Hi friends, good morning everyone. ମୁଁ ଜୁଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜୁଲି ଡାଏରୀକୁ। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ତିଆରି କରିବି ନଉଟା ଚିତଉପିଠା। ତା ପାଇଁ ଦରକାର ହେଉଥିବା ସାମଗ୍ରୀ: ଏଇଠି ମୁଁ ଅରୁଆ ଚାଉଳର କ୍ଷୀରି ବନେଇ ନେଇଛି। ସେଥିରେ ଦେଇଛି ନଡ଼ିଆ, କାଜୁ ଆଉ ଖିସମିସ୍, ଚିନି ଆଉ ଅଳ୍ପ ଟିକେ ଲୁଣ। ଦେଖନ୍ତୁ, ଏଇ କ୍ଷୀରିରେ ମୁଁ ଚାଉଳ ଚୁନା ପକାଇକି ତାକୁ ଭଲ ଭାବରେ ଗଳେଇ ନେଇଛି। 3-4 ଘଣ୍ଟା ଆଗରୁ ଗଳେଇ ନେଇଛି। ଆପଣମାନେ ବି ଏମିତି ଗଳେଇକି ନେବେ। ଆସନ୍ତୁ ଏବେ ତିଆରି କରିବା। ଦେଖନ୍ତୁ, ତା ବେଟରକୁ ଏମିତି ମୋଟା ମୋଟା ରଖିବେ, ବେଶୀ ପତଳା କରିବେନି। ଏଠି ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ଗୋଟେ ଛୋଟ କରେଇ ବସେଇ ଦେଉଛି। କରେଇ ମୋର ଗରମ ହେଇଯାଇଛି। ମୁଁ ଏଇଠି ନେଉଛି ଅଳ୍ପ ତେଲ। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ଏମିତି ମୁଁ ତେଲକୁ ଚାରିଆଡ଼େ କରେଇରେ ମିଶାଇ ନେଉଛି। ତେଲ ମୋର ଭଲ ଭାବରେ ଗରମ ହେଇଯାଇଛି, ତ ଏବେ ମୁଁ ପିଠଉକୁ ଦେଉଛି। ଏବେ ମୁଁ ଘୋଡ଼େଇ ଦେଉଛି। ଆପଣମାନେ ଏଇ ପିଠାକୁ ତିଆରି କରିବା ପାଇଁ ଗ୍ୟାସକୁ ପୁରା ଲୋରେ ରଖିବେ। ଦେଖନ୍ତୁ, 5ରୁ 6 ମିନିଟ୍ କଭର୍ କରି ନେଇଥିଲି, ତ ଏବେ ମୁଁ ତାକୁ ଓଲଟେଇ ନେଉଛି। ପୁଣି ମୁଁ ତାକୁ 3ରୁ 4 ମିନିଟ୍ ଏମିତି କଭର୍ କରିନେବି। ଏବେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ପିଠା ମୋର ଭଲ ଭାବରେ ସିଝି ଯାଇଛି। ତାକୁ ମୁଁ ପୁଣି କଭର୍ କରି 4-5 ମିନିଟ୍ ଛାଡ଼ି ନେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ନେଇଛି। ତ ପିଠା ଭଲ ଭାବରେ ସିଝିନି, ଉପରେ କଞ୍ଚାଳିଆ ଦେଖାଯାଉଛି। ତ ଏଇ ଟାଇମ୍ରେ ଜମା ବି ତାକୁ ଓଲଟେଇବେନି, ନହେଲେ ଭାଙ୍ଗିଯିବ। ପୁଣି ମୁଁ ତାକୁ କଭର୍ କରି ନେଉଛି। ତ ଫ୍ରେଣ୍ଡସ୍ ମାନେ, ଏହି ରେସିପିଟି ମୁଁ ମୋ ମାଆଙ୍କଠୁ ଶିଖିଛି।
ମୁଁ ଯେତେବେଳେ ଛୋଟ ଥିଲି ନା, ଏଇ ପିଠାଟାକୁ ମୁଁ ବହୁତ ହିଁ ପସନ୍ଦ କରୁଥିଲି ଆଉ ଆଶା କରୁଛି ଆପଣମାନଙ୍କର ବି ବହୁତ ହିଁ ପସନ୍ଦ ହେବ। ଏବେ ମୁଁ ତାକୁ ଓଲଟେଇ ନେବି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ମୁଁ ତିଆରି କରିନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଏ ଛୋଟ ପିଠା ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ଆଗକୁ ନେବା ପାଇଁ ମୋତେ ବହୁତ ସାରା ସପୋର୍ଟ କରିବେ। ରଖୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।